ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକ ମହୋଦୟ, ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 107ତମ ଜନ୍ମ ଜୟନ୍ତୀ ଉତ୍ସବ। ସେ ବିକାଶ ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି ସାଇକେଲରେ ସେ ବିଧାନସଭାକୁ ଯାଉଥିଲେ, ଆଜି ତାଙ୍କର ସେଇ ସ୍ମୃତିକୁ ମନେ ପକାଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ବରୀ ମାତୃମଙ୍ଗଳ କେନ୍ଦ୍ରଠାରୁ ଶହୀଦ ପୀଠ ପର୍ଯ୍ୟନ୍ତ ଶହ ଶହ ଯୁବ, ଛାତ୍ର, ମହିଳାମାନେ ସାଇକେଲ ରାଲି କରି ଆସି ପହଞ୍ଚିଛନ୍ତି ଶହୀଦ ପୀଠଠାରେ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ଏ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ କିଭଳି ପ୍ରଦୂଷଣ ରକ୍ଷା କରିବା, ଏ ସାଇକେଲକୁ ବ୍ୟବହାର କରିବା। ଆଜି ସେଇ ସାଇକେଲ ରାଲିକୁ ତାଙ୍କର ସ୍ମୃତିକୁ ମନେ ପକାଇ ଆଜି ବିଶାଳ ସାଇକେଲ ରାଲିର ସମାଗମ ହୋଇଛି।
ଓଡ଼ିଶା ପ୍ରଗତିର ନିର୍ମାତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 107ତମ ଜୟନ୍ତୀ ଉପଲକ୍ଷେ ଆମର ମାନ୍ୟବର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କ ନେତୃତ୍ୱରେ ଆଜି ଏକ ବିରାଟ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି, ଯାହାକି ସେବା କେନ୍ଦ୍ର ଆମର ମାତୃମଙ୍ଗଳ କେନ୍ଦ୍ରଠାରୁ 1000ରୁ ଉର୍ଦ୍ଧ୍ୱ ସାଇକେଲ ବିଜୁ ପ୍ରେମୀମାନେ ଏକ ଶୋଭାଯାତ୍ରା ଆସି ଶକ୍ତିପୀଠ କଳାମାଟିଆ ଠାରେ ଆଜି ଏଟା ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଛନ୍ତି। ଏଥିରେ ବିଜୁ ଜନତା ଦଳର ସମସ୍ତ ବିଜୁ ପ୍ରେମୀମାନେ, ଜନପ୍ରତିନିଧିମାନେ ଏବଂ ଛାତ୍ର, ଯୁବ, ମହିଳା ସଂଗଠନ ତଥା ଦଳିତ ସଂଗଠନର ସମସ୍ତ ନେତୃଗଣ ଏବଂ କର୍ମୀମାନଙ୍କୁ ଏହି ଶୋଭାଯାତ୍ରାରେ ସଫଳ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ବିଜୁ ଜନତା ଦଳ ତରଫରୁ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ କେବେ ବି ବରୀରେ ହୋଇନଥିଲା, ଯାହାକି 1000ରୁ ଉର୍ଦ୍ଧ୍ୱ ସାଇକେଲ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇପାରିଛି। ଆଜି ଏ ପ୍ରମାଣ କରୁଛି ଯେ ମାନନୀୟ ବିଧାୟିକାଙ୍କର ଯେଉଁ ବରୀ ପ୍ରଗତିର ସଫଳ ରୂପାୟନ ହେଉଛି, ସେଇଥିରେ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆଜି ସମସ୍ତେ ଏକାକାର ହୋଇଛନ୍ତି।
ପ୍ରଥମତଃ ଧନ୍ୟବାଦ ଜଣାଉଛି ଆମର ମାନନୀୟ ବିଧାୟିକା, ଆମ ପ୍ରିୟ ବିଧାୟିକା, ଯାହାଙ୍କର ଏତେ ଫ୍ୟାନ୍ ଫଲୋଅର୍ସ, ଗୋଟେ ଡକରାରେ ଆସି ସମସ୍ତେ ଆସି ଗୋଟେ 1000ରୁ ଉର୍ଦ୍ଧ୍ୱ ସାଇକେଲ ଶୋଭାଯାତ୍ରା କରିଥିଲେ। ଏହା ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରିଛି ବରୀରେ ଏବଂ ମାନ୍ୟବର ବିଧାୟିକାଙ୍କର ଫ୍ୟାନ୍ ଫଲୋଅର୍ସକୁ କେହି ରୋକି ନପାରି ଆଜି ଏ ଶୋଭାଯାତ୍ରା ହେଇଛି। ପରିବେଶ ପାଇଁ ଏ ସାଇକେଲ ଶୋଭାଯାତ୍ରା, ପରିବେଶର ଇଏ ପ୍ରଦୂଷଣ ପାଇଁ ଏହା ଗୋଟେ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।